ରାକେଶ ରୋଶନ, ବର୍ତ୍ତମାନ ସମୟରେ ଟ୍ରେନ୍ ଗଡ଼ି ସାରିଛି, ରାଷ୍ଟ୍ରପତି ବ୍ରହ୍ମପୁର ଅଭିମୁଖେ ବାହାରି ସାରିଛନ୍ତି, ତ କ'ଣ ସମୟ ନିର୍ଘଣ୍ଟ କରାଯାଇଛି, କେତେବେଳେ ପହଞ୍ଚିବେ?
ନିଶ୍ଚିତ ଭାବେ ଯଦି ଦେଖିବା ତାହେଲେ ଯେହେତୁ ବର୍ତ୍ତମାନ ବାହାରିଛନ୍ତି 9ଟା 10ରେ, ତେଣୁ ଏଠି 11ଟା 10 ପର୍ଯ୍ୟନ୍ତ ସମୟ ରଖାଯାଇଥିଲା। ପାଖାପାଖି ଆଉ 5-10 ମିନିଟ୍ ଏପଟ ସେପଟ ହେଇପାରେ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ମୁଁ ବ୍ରହ୍ମପୁର ଷ୍ଟେସନ, ରେଳ ଷ୍ଟେସନର ଯେଉଁ ପ୍ଲାଟଫର୍ମ ନମ୍ବର 4, ସେ 4 ସାମ୍ନାରେ ହିଁ ରହିଛି ଏବଂ ଏଇଠି ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି। SPG commando ଅଛନ୍ତି, ତା ସହିତ ଓଡ଼ିଶା ପୋଲିସର ଅଧିକାରୀମାନେ ଅଛନ୍ତି, ଆର୍ମିର ଯବାନମାନେ ଅଛନ୍ତି ଏବଂ ତା ସହିତ ଆପଣ ଯଦି ଦେଖିବେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାରେ ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏଇଠି ନିୟୋଜିତ ହୋଇଛନ୍ତି। ପୁରା ସହରକୁ ଜଗିଛନ୍ତି। ଯେଉଁ ରାସ୍ତାରେ ଯିବେ, ଅନ୍ଧପସରା ରୋଡ, ମେଣ୍ଟୁ ଛକ ଦେଇକି ଫାଷ୍ଟ ଗେଟ୍ ଏବଂ ଦିଗପହଣ୍ଡି ରାସ୍ତାରେ ଯେତେବେଳେ ଯିବେ ମ୍ୟାଡ଼ାମ ପ୍ରେସିଡେଣ୍ଟ ତପ୍ତପାଣି ପର୍ଯ୍ୟନ୍ତ, ସେ ରାସ୍ତାକୁ ପୁରା ନୋ ଫ୍ଲାଇଂ ଜୋନ୍ କରାଯାଇଛି। କୌଣସି ଡ୍ରୋନ୍ଟେ, ଯେଉଁ ଏୟାର ବେଲୁନ୍ ମଧ୍ୟ ଉଡ଼ିପାରିବ ନାହିଁ। ତା ସହିତ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିରେ 50 ଜଣରୁ ଅଧିକ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି, 500ରୁ ଅଧିକ ସରକାରୀ ଅଧିକାରୀ ବିଭିନ୍ନ ବିଭାଗର ସେମାନେ ଦାୟିତ୍ୱରେ ଅଛନ୍ତି। କେମିତି ମ୍ୟାଡ଼ାମ ପ୍ରେସିଡେଣ୍ଟ ଭଲରେ ଯାଇକି ପହଞ୍ଚିବେ, ପୁରା ଯେମିତି କହନ୍ତି ମେମୋରେବଲ୍ ବା ସ୍ମରଣୀୟ କରିବା ପାଇଁ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର ଯେହେତୁ ଏଇଟା ଦ୍ୱିତୀୟ ଗସ୍ତ ଏବଂ ଖାସ କରି ତପ୍ତପାଣିକୁ ପ୍ରଥମ ଗସ୍ତ ଏବଂ ଗ୍ରାମାଞ୍ଚଳ ଅଞ୍ଚଳକୁ, ତେଣୁ ଏଇ ଗସ୍ତକୁ, ଗଞ୍ଜାମ ଗସ୍ତକୁ ସୁରକ୍ଷିତ ଏବଂ ସୁନ୍ଦର ଏବଂ ତା ସହିତ ସ୍ମରଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଅଭାବ ରଖାଯାଇନି, କୌଣସି ଅବହେଳା କରାଯାଇନି। ସମସ୍ତେ ପୁରା ପ୍ରସ୍ତୁତ ଅଛନ୍ତି। ଏଇଠି କିଛି ସମୟ ପରେ ପହଞ୍ଚିବେ ବ୍ରହ୍ମପୁର ସାଂସଦ ପହଞ୍ଚିବେ, ବ୍ରହ୍ମପୁରର ବିଧାୟକ ପହଞ୍ଚିବେ, ଦୁଇ ମନ୍ତ୍ରୀ ଯିଏ ରହିଛନ୍ତି ଗୋକୁଳାନନ୍ଦ ମଲ୍ଲିକ ଏବଂ ବିଭୂତି ଜେନା, ସେମାନେ ମଧ୍ୟ ପହଞ୍ଚିବେ। ଭିତରେ ଜିଲ୍ଲାପାଳ ଏବଂ SP ଅଛନ୍ତି, IG ଅଛନ୍ତି, RDC ସଂଗ୍ରାମ ମହାପାତ୍ର ମଧ୍ୟ ଅଛନ୍ତି। ସମସ୍ତେ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ଆପଣ ଦେଖୁଛନ୍ତି ଯେ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ କରାଯାଇଛି। ତା ସହିତ ଯଦି ବିଜୟଲକ୍ଷ୍ମୀ ଦେଖିବା ତାହେଲେ ଯେଉଁ ରାସ୍ତା ପାଖାପାଖି 75 କିଲୋମିଟର ରାସ୍ତାକୁ ନୋ ଫ୍ଲାଇଂ ଜୋନ୍ ଖାଲି କରାଯାଇନି, ସେଇ ରାସ୍ତାରେ ବ୍ୟାରିକେଡ଼ିଂ, ପୁଲିସର ଯେଉଁ ସୁରକ୍ଷା ବ୍ୟବସ୍ଥା ଏବଂ ତା ସହିତ ରାସ୍ତା କଡ଼ରେ କାଳେ କିଏ କେଉଁଠି ମ୍ୟାଡ଼ାମ ପ୍ରେସିଡେଣ୍ଟକୁ ଦେଖିବା ପାଇଁ ଚାହୁଁଥିବେ ଏବଂ ଟିକେ ଝଲକ ପାଇବା ପାଇଁ ସମସ୍ତଙ୍କର ଆଶା ଆଗ୍ରହ ନିହାତି ଭାବେ ରହିଛି। ଯେହେତୁ ଦେଶର ପ୍ରଥମ ନାଗରିକ ପ୍ରଥମ କରିକି ଗୋଟେ ଗ୍ରାମାଞ୍ଚଳକୁ ଯାଉଛନ୍ତି ଗଞ୍ଜାମର, ଏବଂ ସେଠି ତପ୍ତପାଣି ଭଳି ଗୋଟେ ତାର ତ ପରିଚୟ ରହିଥିଲା, କିନ୍ତୁ ଏଇ ତପ୍ତପାଣି ଆଉ ଟିକେ ଅଧିକ ପରିଚୟ ପାଇବ, କାହିଁକି ନା ଯେଉଁଠି ମ୍ୟାଡ଼ାମ ପ୍ରେସିଡେଣ୍ଟ ଅର୍ଥାତ୍ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଯେଉଁଠି ବୁଡ଼ ପକାଇବେ, ଯେଉଁଠି ସେ ପୂଜାର୍ଚ୍ଚନା କରିବେ, ଜନଜାତି ସମ୍ପ୍ରଦାୟର ଆରାଧ୍ୟ ଠାକୁରାଣୀ ହେଉଛନ୍ତି ମା କନ୍ଧୁଣୀ ଦେବୀ, ସେଠି ମହାଦେବଙ୍କ ମନ୍ଦିର ମଧ୍ୟ ରହିଛି ଏବଂ ସେଇ ଜାଗାର ମହତ୍ତ୍ୱ ଗୁରୁତ୍ୱ ଆହୁରି ବଢ଼ିଯିବ ଯେତେବେଳେ ଦେଶର ରାଷ୍ଟ୍ରପତି ସେଇଠି ବୁଡ଼ ପକାଇ ପୂଜାର୍ଚ୍ଚନା କରୁଛନ୍ତି।
ନିହାତି ଯେମିତି ରାକେଶ ଆପଣ କହୁଥିଲେ ଯେ ଏଇ ବ୍ରହ୍ମପୁର ଗସ୍ତ ରାଷ୍ଟ୍ରପତିଙ୍କର ଗୋଟେ ଅବିସ୍ମରଣୀୟ ହୋଇ ରହିବ।
ଜନଜାତି ସମ୍ପ୍ରଦାୟ ସମୁଦାୟକୁ
ଆମେ ଏଥିପାଇଁ କହୁଛୁ କାରଣ ସ୍ୱତନ୍ତ୍ର ଟ୍ରେନରେ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଯାତ୍ରା କରିବା, ଗୋଟେ ଟ୍ରେନ୍ ଯାତ୍ରା, ସେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ। ଆଉ ଗୋଟିଏ ପଟେ ଯେହେତୁ ବ୍ରହ୍ମପୁରକୁ ଯାଉଛନ୍ତି ଏବଂ ମା କନ୍ଧୁଣୀଙ୍କ ପୀଠକୁ ଯିବେ, ସେଠି ମଧ୍ୟ ପୂଜାର୍ଚ୍ଚନା କରିବେ, ତ ତାକୁ ନେଇକି କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବେ ଆପଣ ଯଦି ବିଜୟଲକ୍ଷ୍ମୀ ଦେଖିବେ, ଭୁବନେଶ୍ୱରରୁ ବ୍ରହ୍ମପୁର ଯେଉଁ ଟ୍ରେନ୍ ଯାତ୍ରା ସେ ସବୁବେଳେ ମେମୋରେବଲ୍। ଆପଣ ଯେତେବେଳେ ଖୋର୍ଦ୍ଧା ଡେଇଁ ପଡ଼ିବେ, ଅର୍ଥାତ୍ ଜଟଣୀ ଷ୍ଟେସନ ଡେଇଁ ପଡ଼ିବେ, ତାପରେ ଯେତେବେଳେ କୁହୁଡ଼ି ପାଖାପାଖି ଆସୁଛନ୍ତି, କାଳିଜାଇ ଷ୍ଟେସନ ଆସୁଛି, ସେଇଠୁ ଆରମ୍ଭ ହୋଇଯିବ ଅବର୍ଣ୍ଣନୀୟ ଗୋଟେ ଶୋଭା ଆରମ୍ଭ ହୋଇଯାଏ। କାରଣ ଚିଲିକାର ନୀଳ ଜଳରାଶି ଆପଣଙ୍କୁ ଟ୍ରେନ୍ ଯାତ୍ରାରେ ହିଁ ଦେଖିବା ପାଇଁ ମିଳିବ। ସେଇଥିପାଇଁ କବି ଲେଖିଥିଲେ ଯେ ରହ ରହ ଆରେ ବାଷ୍ପୀୟ ସକଟ ଦେଖିବି ଚିଲିକା ଚାରୁ ଚିତ୍ରପଟ। ଏ ଅବର୍ଣ୍ଣନୀୟ ମୁହୂର୍ତ୍ତକୁ ଆଜି ସ୍ମରଣୀୟ ରଖିବା ପାଇଁ ମାନ୍ୟବର ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ, ସେ ଟ୍ରେନ୍ ଯାତ୍ରା କରୁଛନ୍ତି। 2 ଘଣ୍ଟା 10 ମିନିଟ୍ର ଟ୍ରେନ୍ ଯାତ୍ରା ରହିଛି। ପାଖାପାଖି 11ଟା 10ରେ ଏଇଠି ପହଞ୍ଚିବେ। ତାପରେ ଏଇଠୁ ଏଇ ରାସ୍ତା, ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତା ଯେଉଁ ରାସ୍ତାରେ ବସ୍, ଟ୍ରକ୍, କାର୍ ଚଳାଚଳ କରୁଥିଲା, ସ୍କୁଲ ବସ୍ ଯିବା ଆସିବା କରୁଥିଲା, ସେଇ ରାସ୍ତା ଦେଶର ସବୁଠୁ ସୁରକ୍ଷିତ କରିଡର ହେବା ପାଇଁ ଯାଉଛି। ଆଉ ଏଇ ରାସ୍ତା ଉପରେ ମ୍ୟାଡ଼ାମ ପ୍ରେସିଡେଣ୍ଟ, ଦେଶର ପ୍ରଥମ ନାଗରିକ, ଏଇ ରାସ୍ତା ଉପରେ ଦେଇକି ଯିବେ। ଏହି ରାସ୍ତାରେ ତାଙ୍କୁ 60ରୁ ଅଧିକ ଗାଡ଼ି ତାଙ୍କର କାରକେଡରେ ରହିଛି, ଯେଉଁଥିରେ ଆପଣଙ୍କର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରହୁଛନ୍ତି। ସେଇ କାରକେଡରେ ସେ ତାଙ୍କୁ ସ୍ୱାଗତ କରିବେ, ତାଙ୍କ ସହିତ ଆସୁଛନ୍ତି ଏବଂ ଏହି ରାସ୍ତା ଦେଇକି ସେମାନେ ତପ୍ତପାଣି ପର୍ଯ୍ୟନ୍ତ ଯିବେ ଏବଂ ତପ୍ତପାଣିରେ ପହଞ୍ଚିବା ପରେ ତାଙ୍କର ଯେଉଁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ରହିଛି, ତାପରେ ସେ ପୁଣି 3ଟା 20 ବେଳକୁ ସେଠୁ ବାହାରିବେ ଏବଂ ସିଧାସଳଖ ଏଇ ରାସ୍ତା ଦେଇକି ପୁଣି ଥରେ ଗୋପାଳପୁର ଜଙ୍କସନ ଦେଇକି ମ୍ୟାଡ଼ାମ ପ୍ରେସିଡେଣ୍ଟ ବାହାରିବେ ଆପଣଙ୍କର ଗୋପାଳପୁର ଯେଉଁ ଗୋଳାବନ୍ଦର ଆର୍ମି ଏଡି କଲେଜ ରହିଛି ସେଠିକି ବାହାରିବେ ଏବଂ ସେଇଠି ରାତ୍ରି ଯାପନ କରିବେ। ସେଇଠି ତାଙ୍କର ଡିନର ଅଛି ଏବଂ ସେଇଠି କିଛି ଯେଉଁ VVIP guest ଅଛନ୍ତି ସେମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯଦିଓ ସୁରକ୍ଷା ଦୃଷ୍ଟିରୁ ଏ ନେଇକି କିଛି ସ୍ପଷ୍ଟ ସୂଚନା ଦିଆଯାଉନି ବା ବାହାରକୁ କିଛି ଆଉଟ୍ ସୂଚନା ଦିଆଯାଉନି, କିନ୍ତୁ କୁହାଯାଇପାରେ ଯେ ଯେଉଁ ରାଜପଥକୁ ଆପଣ ଦେଖୁଛନ୍ତି ଏଇ ରାଜପଥ ଆଜି ଦେଶର ସବୁଠୁ ସୁରକ୍ଷିତ କରିଡର ହେବା ପାଇଁ ଯାଉଛି ଏବଂ ଏଇ ରାସ୍ତାରେ ହିଁ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କ ଗାଡ଼ି, ତାଙ୍କ ସହିତ ଅନ୍ୟମାନେ ଯେଉଁମାନେ VVIP ରହିଛନ୍ତି ସେମାନେ ଏବଂ କଳାକାରମାନେ ଆସି ପହଞ୍ଚିଲେଣି। ଦେଖୁଛନ୍ତି ସିଧାସଳଖ ଚିତ୍ର।
ନିହାତି ରାକେଶ, ସେଇ ଜିନିଷ ମଧ୍ୟ ଆମେ ଯଦି ଟିକେ ଆଲୋଚନା କରିବା, ଗତକାଲି ଆମେ ଦେଖିଥିଲୁ ଯେ ଯେଉଁ କଳାକାରମାନେ ରହିଛନ୍ତି ପାରମ୍ପରିକ ରଣପ୍ପା ନୃତ୍ୟ ଯାହା ଗଞ୍ଜାମର ରହିଛି ତାକୁ ପରିବେଷଣ କରିବେ।
ମୁଁ କିଛି କଳାକାରଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବି। ଯେଉଁ
ଏହାଛଡ଼ା ଅନ୍ୟାନ୍ୟ ପାରମ୍ପରିକ ନୃତ୍ୟ ଗୀତରେ ମଧ୍ୟ ସ୍ୱାଗତ କରାଯିବ ରାଷ୍ଟ୍ରପତିଙ୍କୁ। ସେମାନେ କଳାକାରମାନେ ବି ବେଶ ଉତ୍ସାହିତ ଥିଲେ। ତ କିଛି ପ୍ରତିକ୍ରିୟା କଳାକାରଙ୍କର ମିଳିପାରିବ କି? କାରଣ ରାଷ୍ଟ୍ରପତିଙ୍କ ସାମ୍ନାରେ ଆଜି ତାଙ୍କୁ ଗୋଟେ ତାଙ୍କ କଳା ପ୍ରଦର୍ଶନ କରିବାର ସୁଯୋଗ ମିଳୁଛି।
ନିଶ୍ଚିତ ଭାବେ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, କୋଉଠୁ ଆସିଛନ୍ତି?
ପାଲୁର।
ଆଜ୍ଞା, କ'ଣ କଳା ପ୍ରଦର୍ଶନ କରିବେ? ସମସ୍ତଙ୍କର ଆଗ୍ରହ ଥାଏ, ଇଚ୍ଛା ଥାଏ ଯେ ରାଷ୍ଟ୍ରପତିଙ୍କ ସାମ୍ନାରେ, ଦେଶର ପ୍ରଥମ ନାଗରିକଙ୍କ ସାମ୍ନାରେ ପ୍ରତିଭା ପ୍ରଦର୍ଶନ କରିବା ପାଇଁ। ମ୍ୟାଡ଼ାମ ରାଷ୍ଟ୍ରପତିଙ୍କ ଆଗରେ ଆପଣ ପ୍ରତିଭା ପ୍ରଦର୍ଶନ କରିବେ, ବାଜା ମଧ୍ୟ ଆପଣ ଧରିଛନ୍ତି ବଜେଇବା ପାଇଁ, ଟିକେ ବଜେଇ ଦେଖେଇବେ? କ'ଣ କହିବେ ଆପଣ?
ଅଛନ୍ତି ସାର୍।
କେତେ ଉତ୍ସାହିତ, କେମିତି ଲାଗୁଛି?
ଆମର ଆନନ୍ଦ ଅଛି ଆଜ୍ଞା, ଉତ୍ସାହ ଅଛି।
ଆନନ୍ଦ। ଆଚ୍ଛା, କ'ଣ ସଂକୀର୍ତ୍ତନ କରିବେ?
ହଁ।
ଆଚ୍ଛା, ନିଶ୍ଚିତ ଭାବେ। ଆଉ କିଛି ଆଜ୍ଞା, ଆପଣ କେତେ ଉତ୍ସାହିତ ରାଷ୍ଟ୍ରପତି ଆପଣଙ୍କ କଳା ଦେଖିବେ?
ବହୁତ ଉତ୍ସାହିତ ଆଜ୍ଞା। ଆମେ ଆସିଛୁ ବାଘମୁଖା ଆଉ ସଂକୀର୍ତ୍ତନ ମଣ୍ଡଳୀ।
ବାଘମୁଖା ଏବଂ ସଂକୀର୍ତ୍ତନ। ମୂର୍ଷା, ରାଷ୍ଟ୍ରପତିଙ୍କୁ ଆଗରୁ କେବେ ଦେଖିଛନ୍ତି ପାଖରୁ?
ନା, ଦେଖିଛନ୍ତି, ଦେଖିଛି, ଦେଖିଛି।
ହଁ, ଏବେ ରାଷ୍ଟ୍ରପତିଙ୍କ ସାମ୍ନାରେ ମଧ୍ୟ ଆପଣ ସଂକୀର୍ତ୍ତନ।
ସଂକୀର୍ତ୍ତନ, ବାଘମୁଖା।
ହଁ, କେତେ ଖୁସି ଅଛି?
ହଁ, ବଢ଼ିଆ ଖୁସି, ବହୁତ ଖୁସି।
ବହୁତ ଖୁସି। ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଉତ୍ସାହ, ଆଗ୍ରହ ଏବଂ ସମସ୍ତେ ଖୁସି ଅଛନ୍ତି ବିଜୟଲକ୍ଷ୍ମୀ। ଏବଂ କଳାକାରମାନେ ଧୀରେ ଧୀରେ ପହଞ୍ଚୁଛନ୍ତି, ଯେଉଁମାନେ ଆସିଛନ୍ତି ବାହାରୁ ଏବଂ ଯେଉଁମାନେ ସ୍ଥାନୀୟ କଳାକାର ଯେଉଁମାନେ ସେମାନେ ମଧ୍ୟ ଭିତରେ ଅଛନ୍ତି କିଛି ଜଣ, ସେମାନଙ୍କ ପ୍ରାକ୍ଟିସ୍ ମଧ୍ୟ କାଲି ଫୁଲ୍ ଡ୍ରେସ୍ ରିହର୍ସାଲ ସରିଛି। କେଉଁଠି କେମିତି କେଉଁ ପ୍ରକାରର ନୃତ୍ୟ କେଉଁମାନେ ପ୍ରଦର୍ଶନ କରିବେ, କଳା କେଉଁମାନେ ପ୍ରଦର୍ଶନ କରିବେ, ଏ ନେଇକି ପୁରା ଚିତ୍ର ଗତକାଲି ମଧ୍ୟ ଆମେ ଦେଖିଥିଲେ, ରେକର୍ଡ ହେଇଛି। ଏବଂ ଆଜି ମଧ୍ୟ ସେମାନେ ତାଙ୍କର ଯେଉଁ ରିହର୍ସାଲ ସାରିଥିଲେ, ଆଜି ଫାଇନାଲ ଯେତେବେଳେ ସେମାନେ ଦର୍ଶେଇବେ ବା କାର୍ଯ୍ୟକ୍ରମ ପରିବେଷଣ କରିବେ ମ୍ୟାଡ଼ାମ ରାଷ୍ଟ୍ରପତିଙ୍କ ଆଗରେ, ସେମାନେ ସେଥି ନେଇକି ବହୁତ ଉତ୍ସାହିତ ଅଛନ୍ତି। ଏବଂ ଖାଲି କହି ରଖିବା ପାଇଁ ଚାହିଁବି ଯେ 13ଟି ସାଂସ୍କୃତିକ ଦଳର 176 ଜଣ କଳାକାରଙ୍କୁ ଚୟନ କରାଯାଇଛି ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କ ସାମ୍ନାରେ ସେମାନେ କଳା ପ୍ରଦର୍ଶନ କରିବା ପାଇଁ। ଆପଣ ଯଦି ଦେଖିବେ ତାହେଲେ ସେଇଥିରେ ପଶୁମୁଖା ଅଛି, ଯାହା ଗଞ୍ଜାମର ପରିଚୟ ବୋଲି କୁହାଯାଏ। ପଶୁମୁଖା ନୃତ୍ୟ କଥା କୁହନ୍ତୁ, କାଠପାଦ ନୃତ୍ୟ କଥା କୁହନ୍ତୁ, ତା ସହିତ ଆପଣଙ୍କର ଯେଉଁ ରହିଛି କଣ୍ଢେଇ ନାଚ କଥା କୁହନ୍ତୁ ଏବଂ ସଂକୀର୍ତ୍ତନ କଥା କୁହନ୍ତୁ, ଏବଂ ଗଞ୍ଜାମର ସବୁଠୁ ବିଶାଳ ପରିଚୟ ହେଉଛି ଘଣ୍ଟ ମୃଦଙ୍ଗ। ସେ ଘଣ୍ଟ ମୃଦଙ୍ଗ ମଧ୍ୟ ପରିବେଷଣ କରାଯିବ। ଏଇ କଳା ପ୍ରଦର୍ଶନ ପରେ ମ୍ୟାଡ଼ାମ ଏହାକୁ ଦେଖିବେ ଏବଂ ତାପରେ ପରେ ସେମାନେ ବାହାରି ଯିବେ ତପ୍ତପାଣି ଅଭିମୁଖେ। ତପ୍ତପାଣି ମନ୍ଦିର ଯେଉଁ ରହିଛି, ମା କନ୍ଧୁଣୀ ଦେବୀଙ୍କ ମନ୍ଦିର, ସେ ମନ୍ଦିର ସାମ୍ନାରେ ମଧ୍ୟ ରହିଛି ଯେଉଁ ମଞ୍ଚ ତିଆରି କରାଯାଇଛି, ସେ ମଞ୍ଚରେ ମଧ୍ୟ ପ୍ରଦର୍ଶନ କରାଯିବ ସାଂସ୍କୃତିକ ଲୋକନୃତ୍ୟ।
ନିହାତି ଭାବରେ ରାକେଶ, ମୁଁ ଆପଣଙ୍କୁ ଟିକେ ବର୍ତ୍ତମାନ ସମୟରେ ଅଟକେଇବାକୁ ଚାହିଁବି। ତପ୍ତ ପାଣି ଯେହେତୁ ସେଇଠି ମା କନ୍ଧୁଣୀଙ୍କ ମନ୍ଦିର ରହିଛି, ଯୋଉଠି ପୂଜା ଅର୍ଚ୍ଚନା କରିବେ ରାଷ୍ଟ୍ରପତି, ତ ସେଠି ବର୍ତ୍ତମାନ ସମୟରେ କ'ଣ ପରିବେଶ ରହିଛି, ସେଠି ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ଭିତରେ କେତେ ଉତ୍ସାହ ରହିଛି? ବର୍ତ୍ତମାନ ଆମେ ଆପଣଙ୍କୁ ଚାରୋଟି ଚିତ୍ର ଦେଖାଉଛୁ। ଗୋଟିଏ ହେଲା ପ୍ରଥମଟି ଲୋକସେବା ଭବନରୁ ଯେତେବେଳେ ବାହାରିଥିଲେ, ଲୋକଭବନରୁ ଯେତେବେଳେ ରାଷ୍ଟ୍ରପତି ବାହାରିଥିଲେ। ଦ୍ୱିତୀୟଟି ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଚିତ୍ର, ଯେତେବେଳେ କି ଟ୍ରେନରେ ବସିକି, ସ୍ୱତନ୍ତ୍ର ଟ୍ରେନରେ ବସି ରାଷ୍ଟ୍ରପତି ଗଞ୍ଜାମ ଅଭିମୁଖେ ବାହାରିଥିଲେ। ଆଉ ଗୋଟିଏ ପଟେ ଆମେ ଆପଣଙ୍କୁ ଦେଖୁଛୁ ରାକେଶ ଆମ ସହିତ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ମଧ୍ୟ ଯୋଡ଼ି ହେଇକି ସେ ଆମକୁ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ସମୟରେ ଆଲୋକ ଅଛନ୍ତି ତପ୍ତପାଣିରେ, ଆଲୋକ ଠାରୁ ଅପଡେଟ୍ ନେବା। ଆଲୋକ, ତପ୍ତପାଣିର ମା କନ୍ଧୁଣୀଙ୍କ ପୀଠରେ ପୂଜା ଅର୍ଚ୍ଚନା କରିବେ ରାଷ୍ଟ୍ରପତି, ତ ସେଠାକାର ଲୋକ ହୁଅନ୍ତୁ ବା ସେ କନ୍ଧୁଣୀ ପୀଠରେ ଯିଏ ପୂଜକ ରହିଛନ୍ତି, ଯେଉଁମାନେ ରହିଛନ୍ତି ସେଠି, ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି, କାରଣ ରାଷ୍ଟ୍ରପତି ଆସୁଛନ୍ତି ପୀଠକୁ ପୂଜା କରିବା ପାଇଁ?
ନିହାତି ଭାବେ ଦେଖନ୍ତୁ, ଆମେ ଯଦି କହିବା ଦିନ 11ଟା 10ରେ ଯେତେବେଳେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ, ପ୍ରଥମେ ଯାହାକି ଯେଉଁ ବାଇ ରୁଟ୍ରେ ଆସିବେ, ଯାହା ଗୋସନୂଆଗାଁ, ଅନ୍ଧପସରା ରୋଡ଼, ଦିଗପହଣ୍ଡି, ଡେଙ୍ଗା ଓସ୍ତା, ପଡ଼ମାରି ହେଇ ତପ୍ତପାଣିରେ ପହଞ୍ଚିବେ। ଆଉ ଏହାରି ଭିତରେ ଯଦି ଆମେ କହିବା, ଯେହେତୁ ମାଆଙ୍କ ଯେତେବେଳେ ପୂଜା ଅର୍ଚ୍ଚନା ରହିବ, କେବଳ ପୂଜକ ରହିବେ ଆଉ ସ୍ଥାନୀୟ ଲୋକଙ୍କୁ ସେଠାକୁ ଯିବା ପାଇଁ ସୁଯୋଗ ଦିଆଯିବ ନାହିଁ। ଅନ୍ୟପଟେ ଯେଉଁ ଗୋଟିଏ ଯେଉଁ ରହିଛି, ଯେଉଁ ଗୋଟିଏ ସ୍କୁଲ ରହିଛି, ଆବାସିକ ବିଦ୍ୟାଳୟ ରହିଛି, ସେଠାର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେଇମାନେ ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ କରିବେ। ଆପଣ ଦେଖୁଥିବେ ଏଇ ରାସ୍ତା ଦେଇ ଯାହାକି ଯେତେବେଳେ ବ୍ରହ୍ମପୁରରେ ପହଞ୍ଚିବେ, ପହଞ୍ଚିବା ପରେ ଏଇ ରାସ୍ତା ଦେଇ ଯିବେ। ଏଇ ଯେଉଁ 59 ନମ୍ବର ଜାତୀୟ ରାଜପଥ ରହିଛି, ଏଇ 59 ନମ୍ବର ଜାତୀୟ ରାଜପଥ ଦେଇ ଯିବେ। ଏଇ ଯେଉଁ କିଛି ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା କିଭଳି ଭାବେ ଦେଖୁଛନ୍ତି ରାଷ୍ଟ୍ରପତି ଏଇ ରାସ୍ତା ଦେଇ ଯିବେ। ସାର୍, ଦେଖନ୍ତୁ କେତେ ଖୁସି ଅଛନ୍ତି, ରାଷ୍ଟ୍ରପତି ଏଇ ରାସ୍ତା ଦେଇ ଯିବେ। ଆମେ ଅନେକ ସମୟରେ ଦେଖୁ ରାଷ୍ଟ୍ରପତି ଯେତେବେଳେ ଆସନ୍ତି ହେଲିକପ୍ଟରରେ ଆସନ୍ତି, ବର୍ତ୍ତମାନ ବାଇ ରୁଟ୍ରେ ଯିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମ ଅଞ୍ଚଳକୁ ଆଜି ରାଷ୍ଟ୍ରପତି ପାଦ ଦେଉଛନ୍ତି, ବହୁତ ଖୁସି। ବହୁତ ବର୍ଷ ହେଲା କେହି ବି ଆସିନାହାନ୍ତି, ଆମ ସାନଖେମୁଣ୍ଡି ବ୍ଲକକୁ ଆସିନାହାନ୍ତି। ବହୁତ ଖୁସି। ଆମର ପ୍ରଶାସନ ବି ବହୁତ ସଜାଗରେ ଅଛନ୍ତି ଆଉ ରୋଡ଼ ପତ୍ର ସବୁ ସଫା ଅଛି। ବହୁତ ଖୁସିରେ ଆମେ ଅଛୁ।
ଗାଡ଼ିରେ ପଳେଇବେ, ଗୋଟିଏ ଝଲକ ଦେଖିବା ପାଇଁ ଅପେକ୍ଷା କରିଛନ୍ତି?
ବହୁତ ଅପେକ୍ଷା କରୁଛୁ ଆମେ, ସେଇ ଗୋଟେ ସେକେଣ୍ଡ ପାଇଁ ଦେଖିବା ପାଇଁ ବି ବହୁତ ଖୁସିରେ ଅଛୁ ଆଉ ଦେଖିବା ପାଇଁ।
ଦେଖନ୍ତୁ କେତେ ଖୁସି ଅଛନ୍ତି, ଏଇ ରାସ୍ତା ଦେଇ ରାଷ୍ଟ୍ରପତି ଯିବେ।
ଆମ ପାଇଁ ତ ଗର୍ବ, ଆମ ସାନଖେମୁଣ୍ଡି ପାଇଁ ଗର୍ବ। କେବେ ବି କୌଣସି ମାନେ ରାଷ୍ଟ୍ରପତି ଆସିନାହାନ୍ତି ଆମର ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ତପ୍ତପାଣି ଦେଇକି ଯିବେ ରାସ୍ତାରେ। ଆଉ ପୋଲିସ ମଧ୍ୟ ଛାଉଣି, କାଲି ପରଦିନରୁ ପୁରା ରାସ୍ତା ଫାସ୍ତା ସବୁ କ୍ଲିନ୍ ହେଇକି ବଡ଼ ସୁରକ୍ଷାରେ ଆସୁଛନ୍ତି। ଆମେ ଦେଖିବା ପାଇଁ ଟିକେ ଗୋଟିଏ ଝଲକ ଦେଖିବା ପାଇଁ ସବୁ ଅପେକ୍ଷା କରିଛୁ।
ଦେଖନ୍ତୁ, ରାଷ୍ଟ୍ରପତି ତପ୍ତପାଣିକୁ ଗୋଟିଏ ରାଷ୍ଟ୍ରପତି ଆସୁଛନ୍ତି, କିଏ ଭାବିଥିଲେ କି? ତପ୍ତପାଣି ତ ଗୋଟିଏ ପିକନିକ୍ ପ୍ଲେସ୍, ଅନେକ ଲୋକ ଆସନ୍ତି, କିନ୍ତୁ ରାଷ୍ଟ୍ରପତି ଆସିବେ, ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବେ।
ଆଜ୍ଞା, ଆମେ କେବେ ବି ଭାବିନଥିଲୁ ଏମିତି ଆମର ସାନଖେମୁଣ୍ଡି ବ୍ଲକ ମା କନ୍ଧୁଣୀ ଦେବୀକୁ ଆସି ପୀଠକୁ ଆସିବେ ବୋଲି। ଆଉ ଆମେ ତ ବହୁତ ଖୁସି ଅଛୁ।